ବିଦର୍ଭ ପେସ ବୋଲର ଦର୍ଶନ ନାଲକଣ୍ଡେ ଇତିହାସ ରଚିଛନ୍ତି। ପ୍ରଥମ ବିଦର୍ଭ ଖେଳାଳି ତଥା ଦ୍ୱିତୀୟ ଭାରତୀୟ ଭାବେ ଡବଲ ହ୍ୟାଟ୍ରିକ୍ ନେବାରେ ଏଲିଟ୍ କ୍ଲବରେ ସାମିଲ ହୋଇଛନ୍ତି ନାଲକଣ୍ଡେ। ଚଳିତ ସୟଦ ମୁସ୍ତାକ ଅଲି ଟ୍ରଫିର ସେମିଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ କର୍ଣ୍ଣାଟକ ବିରୋଧରେ ଦର୍ଶନ ଏହି ମାଇଲଖୁଣ୍ଟା ହାସଲ କରିଛନ୍ତି। ଇନିଂସର ଅନ୍ତିମ ଓଭରରେ ଲଗାତାର 4 ବଲ୍ରେ 4 ଖେଳାଳିଙ୍କୁ ଆଉଟ୍ କରିଦେଇଛନ୍ତି ଦର୍ଶନ ନାଲକଣ୍ଡେ। ଅନ୍ତିମ ଓଭର ବୋଲିଂ କରୁଥିବା ଦର୍ଶନ ଦ୍ୱିତୀୟ ବଲ୍ରେ ଅନିରୁଦ୍ଧ ଯୋଶୀଙ୍କୁ ଆଉଟ୍ କରିଥିଲେ। ତୃତୀୟ ବଲ୍ରେ ବି.ଆର୍. ଶରତ ଏବଂ ଚତୁର୍ଥ ବଲ୍ରେ ଜଗଦୀଶ ସୁଚିତଙ୍କୁ ଆଉଟ୍ କରି ନିଜର ହ୍ୟାଟ୍ରିକ୍ ପୂରଣ କରିଥିଲେ ଦର୍ଶନ। ତେବେ ଓଭରର ପଞ୍ଚମ ବଲ୍ରେ ନାଲକଣ୍ଡେ ଅଭିନବ ମନୋହରଙ୍କୁ ଆଉଟ୍ କରିବା ସହିତ 4 ବଲ୍ରେ 4 ୱିକେଟ୍ ବା ଡବଲ ହ୍ୟାଟ୍ରିକ୍ ପୂରଣ କରିଦେଇଛନ୍ତି। ଏହା ସହିତ ପୂର୍ବତନ କର୍ଣ୍ଣାଟକ ପେସମ୍ୟାନ୍ ଅଭିମନ୍ୟୁ ମିଥୁନଙ୍କ ସହିତ ଏହି ଏଲିଟ୍ ଲିଷ୍ଟରେ ସାମିଲ ହୋଇଛନ୍ତି ଦର୍ଶନ। 2019ରେ ମିଥୁନ ହରିୟାଣା ବିପକ୍ଷରେ 5 ବଲ୍ରେ 5 ୱିକେଟ୍ ନେଇଥିଲେ। ଅନ୍ତର୍ଜାତୀୟ ସ୍ତରରେ ଏକମାତ୍ର ବୋଲର ଭାବରେ ଲାସିତ ମାଲିଙ୍ଗା ନ୍ୟୁଜିଲାଣ୍ଡ ବିପକ୍ଷରେ ଏହି କୃତିତ୍ୱ ହାସଲ କରିଛନ୍ତି। ତେବେ ନାଲକଣ୍ଡେଙ୍କ ଡବଲ ହ୍ୟାଟ୍ରିକ୍ ସତ୍ତ୍ୱେ ବିଦର୍ଭ ଏହି ମ୍ୟାଚ୍କୁ 4 ରନ୍ରେ ହାରିଯାଇଛି। ସୟଦ ମୁସ୍ତାକ ଅଲି ଟ୍ରଫିର ଫାଇନାଲରେ ପରସ୍ପର ସହିତ ମୁକାବିଲା କରିବେ କର୍ଣ୍ଣାଟକ ଓ ତାମିଲନାଡୁ। Bureau report, Odisha Bhaskar.